ରିସେଣ୍ଟଲି ମୁଁ ଏବେ ଏସିଆ ବୁକ୍ ଅଫ୍ ରେକର୍ଡ଼ ପାଇଁ ଅଫିସିଆଲି ଆଟେମ୍ପ୍ଟ କରିଥିଲି, the youngest biker to travel from Odisha to Nepal by bike to spread an awareness, say no to street racing. Bike racing ପାଇଁ ଛୋଟବେଳୁ ଗୋଟେ ଅଲଗା ପ୍ରକାର କ୍ରେଜ୍ ଥିଲା ମନରେ ନା। ବାଇକ୍ ରେସିଂ ଆକ୍ଚୁଆଲି ଗୋଟେ ସ୍ପୋର୍ଟ, ଯେଉଁଟାକି ପ୍ରଫେସନାଲି ଟ୍ରାକ୍ରେ ହୁଏ। ଫ୍ୟାମିଲି ସପୋର୍ଟ ଷ୍ଟାର୍ଟିଂରୁ ବିଲକୁଲ ନଥିଲା। ମୋତେ ଘରେ କନଭିନ୍ସ କରିବାକୁ 2 ଇୟର୍ସ ଲାଗିଥିଲା କମ୍ପ୍ଲିଟ୍। ତ ମୁଁ ଓଡ଼ିଶାରୁ ଏକା ଷ୍ଟାର୍ଟ କରିଥିଲି। କୋଲକାତାରେ ମୋ ରାଇଡ଼ର ଆୱାରନେସ୍ ଥିଲା "Say no to street racing". ତ କୋଲକାତାରେ ଗୋଟେ ଟିମ୍ ଅଛି ହିଗ୍ସ ଆଣ୍ଡ ରିଟ୍ସ। ତ ତାଙ୍କର ଗୋଟେ ଆୱାରନେସ୍ ଥିଲା "Save nature and save mountain". ତ ଆମେ ଦି ଜଣ କୋଲାବ କରି ଏକା ସାଙ୍ଗରେ ରାଇଡ୍ ଷ୍ଟାର୍ଟ କଲୁ। ଆୱାରନେସ୍ ଆମେ ଯେତେ ଜାଗାରେ ବ୍ରେକ୍ ନେଇଛୁ ବା ଷ୍ଟପ୍ ନେଇଛୁ, ସବୁ ଜାଗାରେ ଆୱାରନେସ୍ ସ୍ପ୍ରେଡ୍ କରି କରି ଯାଇଛୁ, "Say no to street racing and save nature, save mountain". Last ଗୋଟେ ରେସ୍ରେ 120 ସ୍ପିଡ଼ରେ କ୍ରାସ୍ ହେଇଥିଲା।